ଜେନଜେଟ୍। ଆଜି ମଣିପୁରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ। ମେ 2023 ହିଂସା ପରଠାରୁ ମୋଦିଙ୍କ ପ୍ରଥମ ଗସ୍ତ। ଚୁରଚାନ୍ଦପୁରରେ ଉଦ୍ଘାଟନ କରିବେ ବିଭିନ୍ନ ପ୍ରକଳ୍ପ, ଶାନ୍ତି ପଡ଼ିଆରେ ଦେବେ ଉଦ୍ବୋଧନ। ଚୁରଚାନ୍ଦପୁରରେ ଦୁର୍ବୃତ୍ତଙ୍କର ହଙ୍ଗାମା, ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗାରୁଜା। ବିହାର ମହାଗଠବନ୍ଧନରେ ଜଟିଳ ଆସନ ବୁଝାମଣା। 243 ଆସନରୁ ଆରଜେଡି 144 ଓ କଂଗ୍ରେସ 70 ଆସନରେ ଲଢ଼ିବାକୁ ଜିଦ୍। ଦୁଇ ନୂଆ ସହଯୋଗୀ ଆରଏଲଜେପି ଓ ଜେଏମ୍ଏମ୍ ସୃଷ୍ଟି କରିପାରନ୍ତି ସମସ୍ୟା। ଉପମୁଖ୍ୟମନ୍ତ୍ରୀ ପଦ ଲାଗି ବିବାଦ, ଅଧିକ ଆସନ ଦାବି କରୁଛନ୍ତି ସମସ୍ତ 8ଟି ଦଳ। କର୍ଣ୍ଣାଟକ ହାସନ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଉପରେ ମାଡ଼ିଗଲା ଟ୍ରକ୍। 8 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଜାତୀୟ ରାଜପଥ 373ରେ ଯାଉଥିଲା ପ୍ରସେସନ। ଆହତମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ନଭେମ୍ବର 5ରୁ 12 କଟକର ଐତିହାସିକ ବାଲିଯାତ୍ରା। ଉପର ପଡ଼ିଆ ବଦଳରେ ତଳ ପଡ଼ିଆରେ ଚାଲିବ ପସରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଦକ୍ଷେପ। ଅନଲାଇନରେ କରାଯିବ ଷ୍ଟଲ ଆବଣ୍ଟନ। ସିସିଟିଭି କ୍ୟାମେରା, ୱାଚ୍ ଟାୱାରରୁ ରହିବ ନଜର। ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥାକୁ ଗୁରୁତ୍ୱ। ଶହୀଦ ବରପୁତ୍ରଙ୍କୁ ମିଳୁନି ସମ୍ମାନ। ଯାଜପୁର ବରୀ କଳାମାଟିଆ ଓ ବରିପାଳରେ ଅବହେଳିତ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଓ ପୀଠ ଭବନ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଧ୍ୱଂସସ୍ତୂପ। ଦେଶ ପାଇଁ ଜୀବନକୁ ବଳିଦାନ ଦେଇଥିବା ଶହୀଦ ବରପୁତ୍ରଙ୍କୁ ମିଳୁନି ସମ୍ମାନ, ପୁନରୁଦ୍ଧାର ଦାବି। ଆସୁଛି ଅକ୍ଟୋବର, ପଶିଲାଣି ଛନକା। 3 ଦଶନ୍ଧିରେ କେବଳ ଅକ୍ଟୋବରରେ ମହାବାତ୍ୟା ସମେତ 6ଟି ବାତ୍ୟା ରାଜ୍ୟକୁ କରିଛି ଛାରଖାର। ଡିସେମ୍ବରରୁ ଯାଏଁ ଲିନିନା ସକ୍ରିୟ। ବାତ୍ୟା ଲାଗି ସୃଷ୍ଟି ହୋଇପାରେ ଅନୁକୂଳ ସ୍ଥିତି। ପୁଣି ବଙ୍ଗୋପସାଗରରେ ଲଘୁଚାପ, 9 ଜିଲ୍ଲାକୁ ସତର୍କତା। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ପ୍ରଣାମ। ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଯିଏ କର୍ମଚାରୀ ଭାବରେ କାମ କରିବା ଅପେକ୍ଷା ସୁଯୋଗରୁ ଲାଭ ପାଇବା ପାଇଁ ବ୍ୟବସାୟ କରନ୍ତି। ଯେକୌଣସି ଅର୍ଥନୀତିରେ ଉଦ୍ୟୋଗୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଭବିଷ୍ୟତର ଆବଶ୍ୟକତାକୁ ପୂର୍ବାନୁମାନ କରିବା ଏବଂ ବଜାର କିମ୍ବା ବିକ୍ରୟ ପାଇଁ ଉତ୍ପାଦ କିମ୍ବା ସେବା ପାଇଁ ନୂତନ ଚିନ୍ତାଧାରା ଆଣିବା ପାଇଁ ଆବଶ୍ୟକୀୟ ଦକ୍ଷତା ଏବଂ ପଦକ୍ଷେପ ଥାଏ, ଯାହାଙ୍କ ପାଖରେ ରଣନୀତି ଗଠନ ଏବଂ କାର୍ଯ୍ୟକାରୀ କରିବାର ଦାୟିତ୍ୱ ମଧ୍ୟ ଥାଏ। ରଣନୀତିରେ ସାଧାରଣତଃ ଲକ୍ଷ୍ୟ ସ୍ଥିର କରିବା, ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ ନିର୍ଣ୍ଣୟ କରିବା ଏବଂ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବଳ ସଂଗ୍ରହ କରିବା ଆଦି ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, ଏକଥା ଆଜି ଆମେ ଏଥିପାଇଁ କହୁଛୁ କାରଣ ଆଜି ଆମ ସହିତ ସ୍ଥଳେ ସେମିତି ସଫଳ ଉଦ୍ୟୋଗପତି ତଥା ରଣନୀତିଜ୍ଞ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି Doctor Subhasish Das, Managing Director, Apple Tree Hotel and Resorts ତଥା Whole Time Director of Ardent Steel Limited. ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କ ସହିତ ବିଜନେସର ଷ୍ଟ୍ରାଟେଜି ବିଷୟରେ ଅନେକ କଥା ଜାଣିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ପ୍ରଣାମ। ଓଡ଼ିଶାର ସମସ୍ତ ଦର୍ଶକକୁ ମୋର ପ୍ରଣାମ ଆଉ thank you, ଧନ୍ୟବାଦ ଆପଣଙ୍କୁ ଦେବି ଯେ ଜଣେ ଷ୍ଟ୍ରାଟେଜିଷ୍ଟ, ରଣନୀତିଜ୍ଞ ତଥା କିଛି ବିଜନେସ୍ର ମୂଳ ମନ୍ତ୍ର ଡିସ୍କସନ୍ କରିବା ପାଇଁ ଆଜି ଆପଣମାନେ ଡାକିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣଙ୍କର ଗୋଟିଏ ସଫଳ କାହାଣୀ ରହିଛି। ସେ ସଫଳ କାହାଣୀର ପଛର ଆମେ ଏଠି କଷ୍ଟ ନିଶ୍ଚିତ ଭାବେ ପ୍ରଥମତଃ ଜାଣିବାକୁ ଚାହିଁବୁ। ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା, ଆଜି ଯେଉଁ ଷ୍ଟେଜ୍ରେ ଦେଖୁଛୁ କେମିତି ପହଞ୍ଚିଛନ୍ତି?
ସେ ଜର୍ଣ୍ଣି ସବୁବେଳେ ଅପ୍ ଆଣ୍ଡ ଡାଉନ୍। କେଉଁ ଜର୍ଣ୍ଣି, ଇଭେନ୍ ଆପଣ ଯେକୌଣସି ରୋଡ଼ରେ ଯାଆନ୍ତୁ, ମଣିଷର ଜନ୍ମ ମୃତ୍ୟୁ ଭିତରେ ବହୁତ ପଥ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼େ। ଆଉ ସବୁବେଳେ କୌଣସି ନା କୌଣସି ଜର୍ଣ୍ଣି ସବୁବେଳେ ଅପ୍ ଆଣ୍ଡ ଡାଉନ୍, ସବୁବେଳେ ଡାଉନ୍ ନଥାଏ କି ସବୁବେଳେ ଅପ୍ ନଥାଏ। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଆପଣଙ୍କ ଡାଉନ୍ ଥିବ। ଯେତେବେଳେ ଅପ୍ ଆସିବ, ସେତେବେଳେ ଆପଣ ଅଧିକ ଉତ୍ସାହ ନ କରିକି ଆପଣଙ୍କୁ ଗୋଟେ ପାରାଲାଲ ମାନେ ଲାଇନରେ ଚାଲିବାକୁ ପଡ଼ିବ, ସୋ that ଆପଣଙ୍କର ଯେଉଁ ଉତ୍ସାହ, ଯେଉଁ ଅପ୍ ଦିନଟା ସେଟା କଣ୍ଟିନ୍ୟୁ କରିବା ଭଳିଆ ଆମର ସକ୍ଷମତା ହେବ।
ଆଜ୍ଞା, ଜଣେ ସଫଳ ଉଦ୍ୟୋଗୀ, ଜଣେ ଏକାଡେମିସିଆନ୍ ଆମେ କହିପାରିବା।
ଅଲରାଉଣ୍ଡର ପୁରା ଆପଣ ହାସଲ କରିସାରିଛନ୍ତି। ତେବେ ସାର୍, ଗୋଟେ ବିଜନେସ୍ ବା ଏଣ୍ଟରପ୍ରିନିୟର ହେବା ପାଇଁ, ବିଜନେସମ୍ୟାନ୍ ହେବା ପାଇଁ କିମ୍ବା ଗୋଟେ ସଫଳ ଉଦ୍ୟୋଗପତି ହେବା ପାଇଁ କେଉଁ ବାଟ ଅନୁସରଣ କରିବାର ଆବଶ୍ୟକତା ରହିଛି?
ମୁଁ ସବୁବେଳେ ଭାବେ ଯେ ମଣିଷର ଜନ୍ମ ଥରେ ମିଳିଥାଏ ଆମକୁ, ମାନବର ଜନ୍ମ ଥରେ ହେଇଥାଏ। ଆଉ ସେଇ ଜନ୍ମରେ ଯଦି ଆପଣମାନେ ଚାହିଁବେ, ବହୁତ କିଛି ଜିନିଷ ଆପଣ ଆକ୍ୱାର କରିପାରିବେ। ଲୋକ ଭାବନ୍ତି ଯେ ଆମେ କାହିଁକି ଗୋଟେ ଜିନିଷ ଛାଡ଼ିକି ସେକେଣ୍ଡ ଜିନିଷ ଯିବୁ, କିନ୍ତୁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ଯେ ଯେକୌଣସି ଜାଗାରେ ଆପଣ ଅଛନ୍ତି, କେମିତି ଏଇ ଜନ୍ମରେ, କାରଣ ଆମକୁ ଜଣା ନାହିଁ କି ନେକ୍ସଟ ଜନ୍ମ ଆମର ଆସିବ କି ନାହିଁ। ଆମକୁ ଜଣା ନାହିଁ ଆମେ ନେକ୍ସଟ ଜନ୍ମରେ ଆମେ ମଣିଷ ଜନ୍ମ ନେବା କି ନାହିଁ, ହିନ୍ଦୁ ଧର୍ମର ଯାହା ଆମେ ପଢ଼ିଛୁ। କିନ୍ତୁ ମୋର କହିବା କଥା, ଏଇ ଜନ୍ମରେ ଯଦି ଆପଣ ବହୁତ କିଛି ଜିନିଷ ଆକ୍ୱାର କରିବେ, ବହୁତ କିଛି ଜିନିଷ ନଲେଜ କରିବେ, ନଲେଜ ଗେନ୍ କରିବେ, ତାହେଲେ ଆପଣଙ୍କର ଯେଉଁ ନଲେଜଟା ରହିବ, ସେଇଟା କେବେ ବି ଆପଣଙ୍କୁ ବୃଥା ଯିବନି। କାରଣ ମୁଁ ଯେତେବେଳେ 10 ବର୍ଷ ଫର୍ଷ୍ଟ କର୍ପୋରେଟ୍ ୱାର୍ଲଡରେ ଚାକିରି କଲି, ତାପରେ ନିଜର ଏକାଡେମିକକୁ ଗଲି, ତାପରେ ନିଜର କିଛି ବିଜନେସ୍ କଲି, ନିଜର ଷ୍ଟ୍ରାଟେଜି କଲି, ସବୁବେଳେ ମୁଁ ଦେଖିଛି ଅପ୍ ଆଣ୍ଡ ଡାଉନ୍। ସୋ ମୁଁ କହିବା କଥା ହେଉଛି, ଆପଣମାନେ ସବୁବେଳେ ଚିନ୍ତା କରିବେ ଯେ ଗୋଟିଏ ରାସ୍ତା ଯଦି ବନ୍ଦ ହେଇଯିବ, ଅଲଗା ରାସ୍ତା ଆପଣଙ୍କ ଖୋଲା ଥିବ, ଆଉ ସେ ଖୋଲା ରାସ୍ତାରେ ଯିବା ପାଇଁ ଆପଣଙ୍କ ନଲେଜ କେବଳ ପାଥେୟ କରିବ। ଆପଣଙ୍କୁ ନଲେଜ ଯଦି ଆପଣଙ୍କ ପାଖରେ ଅଛି କି ଆପଣ କଣ୍ଟିନ୍ୟୁଅସଲି ଷ୍ଟଡି କରୁଛନ୍ତି, ତା ଉପରେ କଣ୍ଟିନ୍ୟୁଅସଲି ମାର୍କେଟ ରିସର୍ଚ୍ଚ କରୁଛନ୍ତି, କଣ୍ଟିନ୍ୟୁଅସଲି ଅପରେସନ୍ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ କେଉଁ ଜିନିଷ କୁଆଡ଼କୁ ଯାଉଛି ଆଉ ଆମେ କେତେବେଳେ କୁଆଡ଼କୁ ଯିବା।
ନିଶ୍ଚିତ ଭାବେ ଗୋଟେ ରାସ୍ତା ବନ୍ଦ ରହିଲେ ଆଉ ଗୋଟେ ରାସ୍ତା ଖୋଲା ଥିବ ଏବଂ ଆପଣଙ୍କୁ ସେ ରାସ୍ତା ଖୋଜି ପାଇବାର ଅଛି। ଇଏ ଗୋଟେ ବହୁତ ସୁନ୍ଦର କଥା ଆପଣ ଉଲ୍ଲେଖ କଲେ ଏଠି। ସାର୍, ବଜାର ଅସ୍ଥିରତା ଲାଗି ରହିଛି ଅନେକ ସମୟରେ, ଆପଣ ଯେଭଳି ଭାବେ କହୁଥିଲେ ଅପ୍ ଆଣ୍ଡ ଡାଉନ୍ସ ଲାଗି ରହିଛି। ଜଣେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ଫାର୍ଷ୍ଟ ସେ କେଉଁ ପଦକ୍ଷେପ ଏଠି ଉଠାଇବ ଏବଂ ବଜାର ଅସ୍ଥିରତା ସହିତ କେମିତି ନିଜକୁ ମେଣ୍ଟେନ୍ କରିବ?
ଶୁଣନ୍ତୁ, ବଜାର ଅସ୍ଥିରତା ସବୁବେଳେ ଲାଗି ରହିବ, ବଜାର କେବେ ବି ସ୍ଥିର ନୁହେଁ। ଆମକୁ ଫାର୍ଷ୍ଟ ଡିସାଇଡ୍ କରିବାକୁ ପଡ଼ିବ ଯେ ଆମର ପ୍ୟାସନ୍ କ'ଣ ଅଛି, ଆମ ପ୍ୟାସନ୍କୁ ଆମେ କେତେ ଦିନ ସଷ୍ଟେନ୍ କରିପାରିବା। ସଷ୍ଟେନ୍ କରିବାର ମାନେ ନୁହଁ ଯେ ମୁଁ ବହୁତ ପଇସା କମେଇବି କି ମୁଁ ବହୁତ ପ୍ରଫିଟ୍ କରିବି, ବହୁତ ଏଣ୍ଟରପ୍ରିନରରୁ ପ୍ରଫିଟ୍ କରିବି। ବଟ୍ ପଏଣ୍ଟ ହେଉଛି ଯେ ମୁଁ ଯଦି ପ୍ୟାସନ୍ କରିବି, ମୋର ପ୍ୟାସନ୍ଟାକୁ ସକ୍ସେସ୍ କରିବା ପାଇଁ ହେଲେ କରିବାକୁ ହେଲେ ଆମକୁ ସେଇ ଅବଦୁଲ କାଲାମର ବାର୍ତ୍ତା ଆମକୁ ମନେ ରଖିବାକୁ ପଡ଼ିବ ଯେ ନିଦରେ ସ୍ୱପ୍ନ is not ସ୍ୱପ୍ନ। ଯେଉଁ ସ୍ୱପ୍ନ ଆପଣଙ୍କୁ ଶୋଇ ଦେବନି, that is what your dream. ଯିଏ ଆପଣଙ୍କୁ ଶୋଇବାକୁ ଦେବନି, ରାତି ଅନିଦ୍ରା କରିବ, ସେଇଟା ହେଉଛି ସ୍ୱପ୍ନ। ସ୍ୱପ୍ନ ନିଦରେ ଦେଖିଲେ ହେବନି। ସେକେଣ୍ଡ ହେଉଛି, ଆଉ ଗୋଟେ ଜିନିଷ ମୁଁ ଏଥିରେ ଆଡ଼୍ କରିବି ୱିଥ୍ ଅଲ୍ ଗ୍ରେଟେଷ୍ଟ ଅବଦୁଲ କଲାମ କି ଯଦି ଆପଣ କିଛି ସ୍ୱପ୍ନ ଦେଖିବେ, ଆପଣଙ୍କ 50% job is done. ବାକି 50% ଆପଣ strategy, finance, operation, research, IT, marketing ଏଇସବୁ ଜିନିଷ ଆଡ଼୍ କରିବେ। କିନ୍ତୁ ଆପଣ ଯଦି ସ୍ୱପ୍ନ ଥରେ ଦେଖିବା ଆରମ୍ଭ କରିବେ, ନିଶ୍ଚୟ ଆପଣଙ୍କର 50% କାମ ସକ୍ସେସଫୁଲ୍ ହେଇଗଲା। କିନ୍ତୁ ସ୍ୱପ୍ନ ଦେଖିବା is very important. ସ୍ୱପ୍ନ ଦେଖିଲେ ହିଁ ଆପଣ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବେ, ଆଉ ସେଇ ସ୍ୱପ୍ନ ଦେଖିବେ ଯାହା ଆପଣଙ୍କୁ ନିଦ ହଜେଇ ଦେବ।
ଆଜ୍ଞା, ସ୍ୱପ୍ନ କଥା କହିଲେ, ସ୍ୱପ୍ନ ସାର୍ ଅନେକ ଦେଖନ୍ତି, କିନ୍ତୁ ତା ମଧ୍ୟରୁ କେତେକ ସଫଳ ହୋଇପାରନ୍ତି, କେତେକ ଅଧା ବାଟରେ ଅଟକି ଯାଇଥାନ୍ତି। କ'ଣ ଆଫେକ୍ଟ କରେ, କେଉଁ ଜିନିଷର କମି ରହିଯାଏ ଏବଂ କେଉଁଠି ତ୍ରୁଟି ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କମି ରହିବାଟା is again self evaluation. First is that କି କୌଣସି ସଫଳ ଉଦ୍ୟୋଗୀ, ଅଣ୍ଟରପ୍ରିନର ୟା ନର୍ମାଲ ହ୍ୟୁମାନ୍ ବିଙ୍ଗ, ଆପଣଙ୍କୁ ଆଗେ ଫର୍ଷ୍ଟ ଦେଖିବାକୁ ପଡ଼ିବ ଯେ ଆମେ ସେଲ୍ଫ ଇଭାଲୁଏସନ୍ କରୁଛେ କି ନାହିଁ, ମୁଁ ନିଜକୁ ନିଜେ ଇଭାଲୁଏସନ୍ କରୁଛି କି ନାହିଁ, ମୋ ପାଖରେ ପଇସା ଅଛି କି ନାହିଁ, ମୋର ସମ୍ବଳ ଅଛି କି ନାହିଁ, ମୋ ପାଖରେ ସେତିକି ଦକ୍ଷତା ଅଛି କି ନାହିଁ, ମୁଁ କେତେ ଦୂର ଆଗେଇକି ଯାଇପାରିବି। ମୁଁ 5 ବର୍ଷିଆ ଗୋଟେ ସର୍ଟ ଟର୍ମ ଭିଜନ କରିବି, 20 ବର୍ଷିଆ ଲଙ୍ଗ ଟର୍ମ ଭିଜନ କରିବି କି 25 ବର୍ଷିଆ ଲଙ୍ଗ ଟର୍ମ ଭିଜନ କରିବି। ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ଯେ ଆମର ଭିଜନ କ'ଣ, ଆମର ମିଶନ କ'ଣ, ଆମେ କେଉଁ ଲୋକଙ୍କୁ ନେଇକି ଚାଲିବା। ମୁଁ ସବୁବେଳେ କହେ, ଯଦି ଆପଣଙ୍କ ପାଖରେ ଭଲ ଲୋକ ଥିବେ, right people and right time, that gives you advantage with other competitor of yours. ଯଦି ଆପଣ ରଙ୍ଗ ଲୋକଙ୍କ ନେଲେ, ରଙ୍ଗ ଟାଇମ୍ରେ ନେଲେ, that is again very disturbing for you. କାହିଁକି ଆପଣ ଯେମିତି କହିଲେ, ବଜାର ଆମେ ଏକ୍ସପେକ୍ଟ କରିବା ଯେ ମୁଁ ଭାବୁଛି ବର୍ତ୍ତମାନ ଗୋଲ୍ଡ ରେଟ୍ ବଢ଼ିବ, ବର୍ଷ ଭିତରେ ଡବଲ ହେଇଯିବ। ମୋର ରାଇଟ୍ ଚିନ୍ତା ହେଉଛି ମୁଁ ଅଳ୍ପରେ ନିବେଶ କରେ କି ଅଳ୍ପ ଜିନିଷ କରେ, ବଟ୍ ମୁଁ ଚିନ୍ତା କରିବି ଯେ ମୋର 2 ବର୍ଷ ପରେ କି ବର୍ଷ ପରେ ମୋର ଏଇଆ ରିଟର୍ନ ଆସିବ। ତ ସେଇ ଜିନିଷ ଚିନ୍ତା କରିବା ପାଇଁ ଆପଣଙ୍କୁ self control, self discipline, self evaluation, ଆପଣଙ୍କ ପାଖରେ କେତେ ସମ୍ବଳ ଅଛି, ଆପଣଙ୍କ ପାଖରେ କେତେ ଦକ୍ଷତା ଅଛି, କେତେ ଲୋକ ଆପଣଙ୍କ ଅଛନ୍ତି, ସେଇ ସବୁକୁ ନେଇକି ଆପଣଙ୍କୁ ଆଗେ ଡିସାଇଡ୍ କରିବାକୁ ପଡ଼ିବ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କେତେ ଦୂର କରିପାରିବେ, କେତେ ପର୍ଯ୍ୟନ୍ତ କରିପାରିବେ।
ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଓଡ଼ିଶା କଥା କଥା ହେବା ସାର୍। ସମସ୍ତେ ଗୋଟିଏ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଥାନ୍ତି, ନିଜେ ସାମର୍ଥ୍ୟବାନ ହେବା ପାଇଁ ଚାହିଁଥାନ୍ତି। ଯଦି ରାଜ୍ୟ କଥା ଆମେ କଥା ହେବା, ଓଡ଼ିଶାର ବଜାର କେତେ ସୁଦୃଢ଼ ଅଛି, କେତେ ସାମର୍ଥ୍ୟବାନ ଅଛି ଗୋଟେ ଏଣ୍ଟରପ୍ରେନରକୁ ଗୋଟେ ଭଲ ମାର୍କେଟ ଯୋଗାଇ ଦେବା ପାଇଁ?
ଏଥିରେ ମୁଁ ଗୋଟେ କଥା କହିବି। ଓଡ଼ିଶା ନର୍ମାଲି ଯେହେତୁ 52% reserve is iron ore, ଆମର ସମସ୍ତଙ୍କ ଇଚ୍ଛା ଥାଏ, ମାନେ ମେ ବି ଯେତେବେଳୁ ଆମେ starting from the birth of Odisha, ଆମେ ସବୁବେଳେ ଭାବୁଛୁ business is mostly related to iron, like metal and mining industry and which is of course because this natural resources ଅଛି ଓଡ଼ିଶାରେ, natural resources ସବୁ revenue ବି ଆସୁଛି। So most of the people are concentrating on the metal and mining as far industry is concerned and big industry is concerned. ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ କି ଷ୍ଟିଲ୍ ଉତ୍ପାଦନ, ମାଇନିଂ ଉତ୍ପାଦନ ଇଣ୍ଡିଆରେ ଫର୍ଷ୍ଟ ୟା ସେକେଣ୍ଡ ହେଉଥିବ। ଆପଣଙ୍କ DRI production, sponge iron production, pellet production, iron beneficiation is concern, ଆମେ ସବୁଥିରେ ବୋଧେ ଫର୍ଷ୍ଟ ଅଛୁ as compare to any other state in eastern zone or in the entire country. But mining metal କୁ ଛାଡ଼ିଲା ପରେ ବହୁତ ଗୁଡ଼ିଏ ବିଜନେସ୍ ହେଇପାରିବ, ଯେଉଁଥିପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଧରନ୍ତୁ, ବର୍ତ୍ତମାନ ଲାଷ୍ଟ 5 ଦିନ ତଳେ ମୁଁ ଥିଲି ଦିଲ୍ଲୀରେ, semiconductor which is coming up very fast. But semiconductor ପାଇଁ we are equipped with technology, technical persons, but ସେତିକି ପୁଞ୍ଜି ଆମକୁ ଦରକାର ଯଦି ପ୍ରାଇଭେଟ୍ ଅଣ୍ଟରପ୍ରିନର ହେବେ। ବହୁତ ଗୁଡ଼ିଏ IT enable services have been establish in Odisha. ବହୁତ ଭଲ ଭଲ ଏଷ୍ଟାବ୍ଲିଶମେଣ୍ଟ କମ୍ପାନୀ ଆସିଲେଣି। ହଁ, ଓଡ଼ିଶାର ବଜାରରେ ଫର୍ଷ୍ଟ ଜିନିଷ ହେଉଛି ଆମକୁ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ ଓଡ଼ିଶା ଲୋକଙ୍କ ପାଇଁ। ଆମର ଫର୍ଷ୍ଟ ଜିନିଷ ହେଉଛି ଓଡ଼ିଆ ଲୋକ କି ଆମେ ଚାକିରି କରିବୁ ଆଉ ଦରମା ପାଇବୁ, ଆମେ ଚାକିରି କରିକି ବଡ଼ ଚାକିରି କରିବୁ। ଫର୍ଷ୍ଟ ହେଉଛି ଯେ entrepreneurs mindset needs to be develop in Odisha. ସେଇ ମାଇଣ୍ଡ ସେଟ୍ ପାଇଁ ଓଡ଼ିଶା ସରକାରଙ୍କର ବହୁତ କାମ ଅଛି, ଯେଉଁଠିକି ଲୋକମାନେ ଯେଉଁ ଟ୍ରବୁଲ୍ କରୁଛନ୍ତି, ଆମେ ବହୁତ ଜିନିଷ ଦେଖୁଛୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଲା, ଇଲେକ୍ଟ୍ରିସିଟି ହେଲା, ଲ୍ୟାଣ୍ଡ ପ୍ଲସ୍ ଲଜିଷ୍ଟିକ୍, ଏଗୁଡ଼ା ବହୁତ ବଡ଼ ଇସ୍ୟୁ ରହିଛି ଓଡ଼ିଶାରେ, ଯେଉଁଥିପାଇଁ ବହୁତ ବହୁତ ଜିନିଷ, ବହୁତ ବହୁତ ଲୋକ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି। ପ୍ଲସ୍ କିଛି ସପୋର୍ଟ ପାଇଲେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବେ। ସରକାର ବହୁତ ପଜିଟିଭ୍ ଅଛନ୍ତି, ସରକାର ଚିନ୍ତା କରୁଛନ୍ତି ବହୁତ ଲୋକ ଆସିବେ। ସେଇ ମାଇଣ୍ଡ ସେଟ୍ଟା ଆମ ମଧ୍ୟରେ, ଆମମାନଙ୍କ ଭିତରେ ଚେଞ୍ଜ କରିବାକୁ ପଡ଼ିବ ଯେ ମାଇଣ୍ଡ ସେଟ୍ ଫାର୍ଷ୍ଟ କରିବାକୁ ପଡ଼ିବ ଯେ ଓଡ଼ିଆ ଲୋକ ଅଣ୍ଟରପ୍ରିନର ହେବେ। ଯେଉଁ ଜିନିଷଟା ଆପଣଙ୍କ ନ୍ୟାସନାଲ ଲେଭେଲ ଦେଖିଲେ, Odias are not big entrepreneur in India or in compared to any of the state of like Gujarat ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ତାଙ୍କର କନସେପ୍ଟ ହେଉଛି ଯେ ଆମେ ପାଠ ପଢ଼ିବୁ, ସେ ବିଷୟରେ ଆମେ କିଛି ଚାକିରି କରିବାର ନାହିଁ, କିଛି ବିଜନେସ୍ କରିବୁ, ଯେଉଁଟା ଓଡ଼ିଆଙ୍କର ମାଇଣ୍ଡ ସେଟ୍ରେ ଟିକେ କମି ଅଛି। ବଟ୍ ମୁଁ ଭାବୁଛି ଧୀରେ ଧୀରେ ସେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଉଛି। ବହୁତ ୟଙ୍ଗ ପିପଲ୍, ବହୁତ ଇଞ୍ଜିନିୟରିଂ ଗ୍ରାଜୁଏଟ୍, ବହୁତ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍, ବହୁତ ଲୋକ ଯେଉଁମାନେ IT silicon ଭ୍ୟାଲିରେ ଅଛନ୍ତି, ସେମାନେ ଓଡ଼ିଶା ଆସିବାକୁ ଚେଷ୍ଟା କରୁଛନ୍ତି, କିଛି ଅଣ୍ଟରପ୍ରିନର ହେବାକୁ ଚେଷ୍ଟା କରୁଛନ୍ତି, କିଛି ସକ୍ସେସଫୁଲ୍ ଅଣ୍ଟରପ୍ରିନର ହେଇଛନ୍ତି ବି, ସେମାନେ କିଛି କିଛି ଏମ୍ପ୍ଲୟ ବି କରୁଛନ୍ତି।
ସାର୍, ମାନସିକତାର ଏଠି ଆବଶ୍ୟକତା ରହିଛି ବୋଲି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ। ମାନସିକତାର ଯଦି କଥା ପଡ଼ିଛି, ଆଉ ଗୋଟେ କଥା ମଧ୍ୟ ପଚାରିବାକୁ ଚାହିଁବି। ଆମେ ସମସ୍ତେ ଜାଣିଛୁ ଯେ ଆମେ ପାଠ ପଢ଼ିବା, ଚାକିରି କରିବା, ଗୋଟେ ସିକ୍ୟୋର ଜବ୍ କରିବା। ମା ବାପାଙ୍କର ମଧ୍ୟ ଗୋଟେ ଇଚ୍ଛା ଥାଏ ଯେ ମୋ ପିଲାଟି ଗୋଟେ ସିକ୍ୟୋର ଜବ୍ କରୁ କିମ୍ବା ସରକାରୀ ଚାକିରି ଖଣ୍ଡେ କରୁ। କିନ୍ତୁ ଯେତେବେଳେ ଆପଣ ଆମ ସହିତ ବସିଛନ୍ତି ଜଣେ ସୁଫଳ ଉଦ୍ୟୋଗୀ ଭାବରେ, ଏ ଗୋଟିଏ ପ୍ରଶ୍ନ ଆପଣଙ୍କ ପ୍ରତି ରହିବ ଯେ ଫାଷ୍ଟଲି ଆମେ ତ ଡିଫିକଲ୍ଟିଜ୍ ଫେସ୍ କରିଥାଉ, ଯେକୌଣସି ବିଜନେସ୍ ଆମେ ଷ୍ଟାର୍ଟ କରିଥାଉ, କିଛି ଡିଫିକଲ୍ଟିଜ୍ ଫେସ୍ କରିଥାଉ କିମ୍ବା କିଛି ଦିନ ବ୍ୟବସାୟ ମାନ୍ଦା ରହିଥାଏ। ତାରି ଭିତରେ ତିଷ୍ଠି ରହିବା କେତେ କଷ୍ଟକର ଏବଂ ତାକୁ କେମିତି ଜଣେ ଓଭରକମ୍ କରିପାରିବ?
ଶୁଣନ୍ତୁ, ବହୁତ କଷ୍ଟକର। ଆଜି ଡେଟ୍ରେ ଯଦି ଆପଣ ଦେଖିବେ, ଗୋଟେ ବିଜନେସ୍ ଯେତେବେଳେ ଡାଉନ୍ ହୁଏ, ତାକୁ ଓଭରକମ୍ କରିବା ଡିଫିକଲ୍ଟ। କାହିଁକି ଆମର ସେଇ ଯେଉଁ ବଜାର ଆଉ ସେଇ ଯେଉଁ ପାରିପାର୍ଶ୍ୱିକ ସମ୍ବଳ ଆମକୁ, ସ୍ପେଶିଆଲି ଇନ୍ ଓଡ଼ିଶା ମୁଁ ଦେଖୁଛି ଯେ ଜଣ ଧର ଯଦି ଅସୁବିଧାରେ ଅଛି, ବହୁତ ଲୋକ ତାକୁ ଆଗେଇ ଆସିବେନି, ତାକୁ ଆଗକୁ ଯିବା ପାଇଁ ଉଦ୍ୟମ କରିବେ ନାହିଁ। ଯେଉଁଟାକି ଆପଣଙ୍କର ଅଲଗା ଷ୍ଟେଟ୍ରେ, ଗୁଜୁରାଟରେ ଅଛି। ପ୍ଲସ୍ ଏଠି ଗୋଟେ ଜିନିଷ ମୁଁ ଓଡ଼ିଶାରେ ଦେଖୁଛି।
ଅଲଗା ଷ୍ଟେଟ୍ରେ କ'ଣ ନାହିଁ ସାର୍ ସେ ଜିନିଷ ଯୋଉଟା ଆପଣ କହିଲେ?
ଓଡ଼ିଶା, ମୁଁ ସେଇଟା କହୁଛି, ଅଲଗା ଷ୍ଟେଟ୍ରେ ଅଛି, କିନ୍ତୁ ସେଥିରେ କ'ଣ ହେଉଛି, ଓଡ଼ିଶାରେ ଗୋଟିଏ ଜିନିଷ ହେଉଛି, ଓଡ଼ିଶାରେ ପାର୍ଟନରସିପ୍ କି ମିଳିତ ଭାବରେ କୌଣସି ବିଜନେସ୍ କରିବାର ସେଇ ଯେଉଁ ଆବିଲିଟି, ସେଇ ଯେଉଁ ମାନସିକତା ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ମନରେ ସୃଷ୍ଟି ହେଇନାହିଁ। ଆମେ ଯାହା କରିବୁ ଏକା କରିବୁ। ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଏକ୍ଜାମ୍ପଲ୍ ଅଛି। ମୁଁ 30-33 ବର୍ଷର ଏକ ଅଭିଜ୍ଞତାରେ କହୁଛି, ପାର୍ଟନରସିପ୍ ବହୁତ ଆଗକୁ ଯାଇପାରୁନି। ଆପଣ ଦେଖନ୍ତୁ, ଗୁଜୁରାଟ ହଉ, ହରିୟାଣାରେ ହଉ, ଚାରି ଜଣ ପିଲା କଲେଜରେ ପାଠ ପଢ଼ୁଛନ୍ତି, ଗୋଟେ ବିଜନେସ୍ ଆରମ୍ଭ କରିଦେଲେ, ଗୋଟେ ଅଣ୍ଟରପ୍ରିନର ଆରମ୍ଭ କରିଦେଲେ।
ଜଣେ ଏଇଟା ବୁଝିଲା, ଜଣେ ଅପରେସନ୍ ବୁଝିଲା, ଜଣେ ମାର୍କେଟ ବୁଝିଲା, ଜଣେ ପ୍ରଡକ୍ସନ୍ ବୁଝିଲା, ସେମିତି କରିକି ନିଜ ନିଜର ଜବ୍ ଡିସ୍କ୍ରିପସନଟାକୁ ଡିଭାଇଡ୍ କରିଦେଉଛନ୍ତି। ଓଡ଼ିଶାରେ ସେଇ କନସେପ୍ଟଟା ନାହିଁ କି ଆମେ ଚାରି ଜଣ ମିଶିକି ଆଗକୁ ଯିବା, ଆମେ ଚାରି ଜଣ ମିଶିକି 40 ଜଣଙ୍କୁ ରୋଜଗାର କ୍ଷମତା କରିବା। ସେଇଟା ଟିକେ କମ୍ ଅଛି ମାନସିକତା। ମୁଁ ଭାବୁଛି ୟଙ୍ଗ ପିଲା ଯେଉଁମାନେ ଏକ୍ସପୋଜର ହେଉଛନ୍ତି, ବାହାରେ ରହୁଛନ୍ତି, ବାହାରୁ ଓଡ଼ିଶାକୁ ଆସୁଛନ୍ତି, ସେଇ ଜିନିଷଟା ଯେ ମିଳିତ ଭାବରେ ଗୋଟେ ଜିନିଷ କରିବା ଆଉ ସିଙ୍ଗଲ ଜିନିଷ କରିବାରେ ଟିକେ ଡିଫରେନ୍ସ ଅଛି। ସେକେଣ୍ଡ ହେଉଛି ଆମ ଓଡ଼ିଆ ଫର୍ଷ୍ଟ ଯେଉଁ ମାଇଣ୍ଡ ସେଟ୍ ଅଛି ଆମ ପ୍ୟାରେଣ୍ଟ ମାନଙ୍କର, ଆମର ସିନିୟର ଲୋକମାନଙ୍କର, ଯେ ଚାକିରି କର, ଭଲରେ ଥା। Risk bearing ability, what is in the business called risk bearing ability, still as compared to other state or other countries, we are little low. ଆମକୁ ରିସ୍କ ବିୟରିଂଟାକୁ ଟିକେ ଆବିଲିଟି, ସେଇ ଯେଉଁ ମାଇଣ୍ଡ ସେଟ୍ଟା ଆମର ଏପର୍ଯ୍ୟନ୍ତ ବି ହେଇନି, ବଟ୍ ଧୀରେ ଧୀରେ ହେବାକୁ ଲୋକ ଚେଷ୍ଟା କରୁଛନ୍ତି। I am sure things will happen in due course of time.
Okay, ସମୟର ଆବଶ୍ୟକତା ରହିଛି, ଧୀରେ ଧୀରେ ସମୟ ସହିତ ପରିବର୍ତ୍ତନଶୀଳ ବୋଲି ମଧ୍ୟ ଆପଣ କହୁଛନ୍ତି। ଜଣେ ସିଧାସଳଖ ପ୍ରଶ୍ନ ରହିବ, କିଛି ଲୋକ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କିଛି ବ୍ୟକ୍ତି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ୟାର ଭିତରେ ଯୁବପିଢ଼ିଙ୍କର କଥା ଆସୁଛି। କଲେଜରୁ ପାସ୍ ଆଉଟ୍ ହେଉଛନ୍ତି, ଯେଉଁଭଳି ଭାବେ ଆମେ ଅନେକ କୋର୍ସ ଅଛି, MBA କରୁଛନ୍ତି, MCA କରୁଛନ୍ତି, ତାପରେ ମଧ୍ୟ ବେକାରୀ ହୋଇ ସମସ୍ୟା ଭୋଗୁଛନ୍ତି, ଘରେ ବସୁଛନ୍ତି। ଏଠି କେଉଁଠି କମି ରହୁଛି କିମ୍ବା ଭିତ୍ତିଭୂମିର ଆବଶ୍ୟକତା ଆହୁରି ଅଧିକା ରହୁଛି?
ଶୁଣନ୍ତୁ, ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଦୁଇଟା ଅଲଗା ଜିନିଷ। ଅଣ୍ଡର ଗ୍ରାଜୁଏଟ୍ ପରେ ଲୋକ MBA, MCA, PG course କରୁଛନ୍ତି। ବଟ୍ ଆପଣମାନେ ଦେଖିବେ ଯେଉଁ ଭିତ୍ତିଭୂମିର, ଏଇ ଯେଉଁ ଶିକ୍ଷା ଅନୁଷ୍ଠାନମାନଙ୍କ ଭିତ୍ତିଭୂମି, ମାନେ ବହୁତ ଲୋକ ଆଜିକାଲି କହୁଛନ୍ତି MBA is MA plus BA, so MBAର valuation ଧୀରେ ଧୀରେ କମି ଚାଲିଛି। And see the kind of education system in the country. It is not bad or good. What I am saying is that ଆମକୁ ଏମ୍ପ୍ଲୟି ରେଡି ଲୋକଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁମାନେ ଏମ୍ପ୍ଲୟି ହେଇପାରିବେ, ଯେଉଁମାନେ ଫିଟ୍ ହେଇପାରିବେ। ସ୍କିଲ୍ ଡେଭଲପମେଣ୍ଟ ବହୁତ କାମ କରୁଛି, ବଟ୍ ସ୍କିଲ୍ ଡେଭଲପମେଣ୍ଟ ଆହୁରି ଷ୍ଟ୍ରାଟେଜି ଦରକାର। ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ କହୁଛି ଯେ ଷ୍ଟ୍ରାଟେଜି, ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି, ଯେଉଁଥିରେ କିଛି କିଛି କୋର୍ସ ଚାଲୁ ହେଇଛି। We have been tie up with Singapore, but ଆପଣ ଭାବନ୍ତୁ, ଆମ କଣ୍ଟ୍ରିରେ 150, 200 ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟରୁ ଲୋକ ନେଉଛନ୍ତି, ବଟ୍ ସେଇ ଅର୍ଗାନାଇଜେସନ୍ ସାଙ୍ଗରେ ଆମ ପାଖରେ ଏପର୍ଯ୍ୟନ୍ତ ଟାଇ ଅପ୍ ହେଇପାରୁନି, ସେତିକି ଆମେ ପହଞ୍ଚି ପାରୁନୁ। ବଟ୍ ମୋର ସେଇଟା ସରକାରଙ୍କୁ କହିବି ଯେ ଯେତେ ଆସୋସିଏସନ୍ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆପଣ ଆଣନ୍ତୁ, ତାଙ୍କ ସାଙ୍ଗରେ କୋଲାବରେଟ୍ କରନ୍ତୁ। ସେକେଣ୍ଡ ଗୋଟେ ଜିନିଷ ହେଉଛି ଯେ MBA ପରେ ଚାକିରି ପାଇବାଟା is not important. ମୁଁ କହିବା କଥା ହେଉଛି ଗୋଟେ college is not a placement agency. ଗୋଟେ କଲେଜରେ ମୁଁ ପଢ଼ିଦେଲେ ପ୍ଲେସମେଣ୍ଟ ପାଇବି, ଲୋକଙ୍କର ସେଇ ମାନସିକତା ହଟେଇବାକୁ ପଡ଼ିବ।
ବର୍ତ୍ତମାନ ତ ସେ ଟ୍ରେଣ୍ଡଟା ଆମେ ଚାଲିଛି, ଯେତେ ଅଧିକା ପଇସା ଆମେ ଇନଭେଷ୍ଟ କରୁଛୁ କଲେଜରେ, ସେତେ ଅଧିକା ପ୍ୟାକେଜେସ୍ ପାଉଛୁ, ସେତେ ଅଧିକ ଭଲ ଚାକିରି ପାଉଛୁ।
Packages is not decided by the colleges. Colleges, ଶୁଣନ୍ତୁ, ଆମେ ଆଜି ଡେଟ୍ରେ କଲେଜେସ୍ ରାଙ୍କିଙ୍ଗ କରୁଛୁ first, second, third, fourth, fifth. It is not with the infra, ମାନେ ଆମେ ଭାବୁଛୁ ଯେ ୟାର ଏୟାର କଣ୍ଡିସନ ହଲ୍ ଅଛି, ୟାର ସୁଇମିଂ ପୁଲ୍ ଅଛି, ୟାର ହଷ୍ଟେଲ ଅଛି, that college is good. But it is not that. ଯେଉଁ କଲେଜ ଭଲ, ସେଇ କଲେଜର ଭଲର ଭିତ୍ତିଭୂମି ପ୍ଲସ୍ ଦ ଫ୍ୟାକଲ୍ଟି, ତାଙ୍କର ଯଦି ଆପଣଙ୍କର ଭଲ ରହିଲା, ତାହେଲେ ଯେ ନଲେଜ can be transfer. ସେଇ କଲେଜ ମାନେ ହିଁ ପ୍ଲେସମେଣ୍ଟ କରିବା ପାଇଁ ସୁବିଧା। ଆମେ ଭାବୁଛୁ ଆମେ କଲେଜରେ ଆଡମିସନ ନେଇଗଲୁ, ଆମକୁ ପ୍ଲେସମେଣ୍ଟ କରିବ। ପ୍ଲେସମେଣ୍ଟ ଏଜେନ୍ସି କଲେଜ ଭିତରେ ବହୁତ ଡିଫରେନ୍ସ ଅଛି। ସେମାନେ ଆପଣଙ୍କୁ ଗୋଟେ ରେଡି କରିକି ଦେବେ, provided you crack or you get into the business. ଆମେ ଭାବୁଛେ ଯେ କଲେଜ ମାନେ ହେଉଛି କେବଳ ପ୍ଲେସମେଣ୍ଟ ଏଜେନ୍ସି। ନୁହଁ। ମୁଁ ସବୁବେଳେ କହିକି ରଖିଛି ଯେ ଯୋଉଠି ଆପଣ ଯାଉଛନ୍ତି, ଆପଣ ଡିସାଇଡ୍ କରିବା ପରେ କେଉଁ ଇଣ୍ଡଷ୍ଟ୍ରିକୁ ଯିବେ, ସେ ଅନୁସାରେ ଆପଣଙ୍କୁ ନିଜକୁ ଖାପ ଖୁଆଇବାକୁ ପଡ଼ିବ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ। That is what is more important to get into a job. And job ପାଇଁ college is one factor, but not the only factor.
Okay, ବହୁତ ସୁନ୍ଦର କଥାଟି ଉଲ୍ଲେଖ କଲେ। ଶିକ୍ଷାର ମାଧ୍ୟମ ଶୈକ୍ଷିକ ବାତାବରଣ ମଧ୍ୟରେ ସୀମିତ ରହିବାର ଆବଶ୍ୟକତା ରହିଛି। କଲେଜରେ ଆଡ଼ମିସନ୍ କରିବା ଚାକିରି ପାଇବାର ଉଦ୍ଦେଶ୍ୟ ନ ହେବାର ରହିଛି। ବହୁତ ସୁନ୍ଦର କଥା ସାର୍, ବହୁତ ଭଲ କଥାଟି କହିଲେ, ଏଠି ଉଲ୍ଲେଖ କଲେ ଆପଣ। ଓଡ଼ିଶାର ମାର୍କେଟ, ତା ମଧ୍ୟରେ ସାମାଜିକ ଚାପ ରହିଛି, ପାରିବାରିକ ଚାପ ରହିଛି। ଏ ଦୁଇଟି ଭିତରୁ ଜଣେ ଓଭରକମ୍ କରିବ ଏବଂ ନିଜକୁ ଜଣେ ସଫଳ ଉଦ୍ୟୋଗପତି ଭାବରେ ଠିଆ କରିବ, ଟିକେ କଠିନ ଲାଗୁନି ଶୁଣିବା?
ବହୁତ କଠିନ। ସାମାଜିକ ଆଉ ଯେଉଁ ଆପଣ କହିଲେ ପାରିବାରିକ ଇଜ ବହୁତ କଠିନ।
ପାରିବାରିକ ଚାପ।
କାହିଁକି? ଆପଣ ଦେଖନ୍ତୁ, ଓଡ଼ିଶାର ଯଦି ଆପଣ ହିଷ୍ଟ୍ରି ଦେଖିବେ, ଆମର history, irrespective of the agriculture state, ଆମର ଲାର୍ଜ ଫାର୍ମର୍ସ ନଥିଲେ ଓଡ଼ିଶାରେ।
These are all small and medium farmers.
ଯୋଉଟା ଆମେ ଏମଏସଏମଇ ବର୍ତ୍ତମାନ କହୁଛେ।
ଏମ୍ଏସ୍ଏମ୍ଇ ଆସିଲା ପରେ କିନ୍ତୁ ଆମର ଯେଉଁ ମାନେ ଯେଉଁ ଜମି ଆପଣ ଦେଖିବେ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରଙ୍କର ଜମି 2-2.5 ଏକରରୁ କମ୍, ଲାର୍ଜ ଫାର୍ମର 10 ଏକର, 15 ଏକର। ଆପଣ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଯେଉଁଠିକି ଆପଣଙ୍କର agriculture is a prevailing business, ଯେଉଁଠିକି ଇକୋନୋମି ବହୁତ ଆସୁଛି। ଓଡ଼ିଶାରେ ଆପଣ ଦେଖିବେ, ଆପଣଙ୍କ ଲାର୍ଜ ଫାର୍ମର ବହୁତ ଅଛନ୍ତି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ବହୁତ। ତ ତାଙ୍କର ଯେଉଁ ଶୈଳୀ, ତାଙ୍କର ଯେଉଁ ସାମାଜିକ ବ୍ୟବସ୍ଥା, ତାଙ୍କର ଯେଉଁ ପାରିବାରିକ ବ୍ୟବସ୍ଥା, ସବୁବେଳେ ଯେଉଁ ଲୋକ ଗାଁରୁ ସହର ଆସିଲା, ଗୋଟିଏ ଚିନ୍ତା ରହିଲା ପାରିବାରିକ, ସାମାଜିକ ଯେ ପିଲା ଯାଇଛି ପାଠ ପଢ଼ିବା ପାଇଁ, ଚାକିରି କରି ଘରକୁ ଫେରିବ। Which is difficult. କାହିଁକି ଯେଉଁ ଫିନାନ୍ସିଆଲ କଣ୍ଡିସନରୁ ଆମେ ଆସୁଛୁ, ଯେଉଁ ଫିନାନ୍ସିଆଲ କଣ୍ଡିସନ ଓଭରକମ୍ କରିକି ଆସୁଛୁ, ପ୍ୟାରେଣ୍ଟଙ୍କର ସେତିକି ପଇସା ନାହିଁ ଯେ ଆପଣଙ୍କୁ ଫୁଲ୍ ଟାଇମ୍ ସପୋର୍ଟ କରିବା ପାଇଁ। Banking again it's a very complicated things. Banking ଜିନିଷଟା ଆମେ ଭାବୁଛୁ ଯେ banks are there to help us, which is not practically there in country like India. You go to Switzerland, you get the return interest hardly in 3-4%. ଆମର ଏବେ ବି 8ରୁ 14% ଅଛି ସୁଧ। ଜାପାନରେ you see how they are reducing their interest. ତାଙ୍କର ଫଣ୍ଡ ବେଶୀ ଅଛି, ଲୋକ ନାହାନ୍ତି କମ୍। ଆମର ଫଣ୍ଡ କମ୍ ଅଛି, ଲୋକ ଅଛନ୍ତି ବେଶୀ ନେବା ପାଇଁ। So banks are also little cautious about whether to give that kind of fund to people or not. କିନ୍ତୁ ବ୍ୟାଙ୍କ ଥରେ ଦେଇଦେଲେ ମାନେ କଣ୍ଟିନ୍ୟୁସଲି ଦେବ। ସୋ ସେଇ ଯେଉଁ ସାମାଜିକ ଆଉ ପାରିବାରିକ ଯେଉଁ ଚାପ ରହୁଛି, ବହୁତ ଲୋକ ତାକୁ ଓଭରକମ୍ କରିପାରୁନାହାନ୍ତି, ବହୁତ ଲୋକ ଓଭର କରିପାରୁନାହାନ୍ତି। କାହିଁକି? କାରଣ ସେ ଯେଉଁ ଫିନାନ୍ସିଆଲ ସପୋର୍ଟଟା ଫ୍ୟାମିଲିରୁ ଆସୁନି।
ଆଜ୍ଞା, ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ କରିବା ପାଇଁ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଯଦି ମୋର କୌଣସି ଫାଇନାନ୍ସିଆଲ ଅସୁବିଧା ହେଲା, ଗୋଟେ କଥା କହୁଛି, ଆପଣ ସଷ୍ଟେନ୍ କେତେ ଦିନ କରିପାରିବେ? ବର୍ଷେ ଯାଏ ଫାଇନାନ୍ସିଆଲ ସଷ୍ଟେନ୍ କରିପାରିବେ? ଅର୍ ମୁଁ ଆରମ୍ଭରୁ ଦେଖିବି କି ମୋର ଯଦି ଗୋଟେ ମୋରାଟୋରିୟମ୍ ପିରିୟଡ଼ ବର୍ଷେ ଅଛି, ବର୍ଷେ ଭିତରେ ମୁଁ ସେତିକି ପଇସା ରଖିବି, ଯେତେବେଳେ ବଜାର କମ୍ ହେବ, ବଜାର କମିବ, ଯେତେବେଳେ ବଜାରର ପରିସ୍ଥିତି କମିବ, ମୁଁ ସେତିକିବେଳେ ଯଦି ମୁଁ କିଛି ସପୋର୍ଟ ଫଙ୍କସନ୍ ରଖିବି ଫିନାନ୍ସିଆଲି, ତାହେଲେ ମୁଁ ସଷ୍ଟେନ୍ କରିବି। ଆମର ଗୋଟେ କନସେପ୍ଟ ହେଉଛି, ଲୋକ ଭାବନ୍ତି ଯେ ବ୍ୟାଙ୍କରୁ ପଇସା ଆଣିଲେ ମୁଁ ଗାଡ଼ି କିଣିବି, ଘର କିଣିବି, but it has to be there on the business. ଯଦି ଆପଣ ଭାବିବେ ଯେ ବ୍ୟାଙ୍କ ପଇସା ଆମର ଗୋଟେ, ସେଇଟା ଗୋଟେ ସାମାଜିକ ବ୍ୟବସ୍ଥା ଯେ ମୋ ପାଖରେ ପଇସା ଅଛି ମାନେ ସବୁ ପଇସା ମୋର। ନାଇଁ, ସେଟା ନୁହଁ। ବ୍ୟାଙ୍କ ଯଦି ମୋତେ କୋଟିଏ ଟଙ୍କା ଦେଲା, it is not my money. It is to be invested on the business. ବିଜନେସରେ ଯଦି ମୁଁ ପଇସା ଲଗେଇବି, ସେ ପଇସାଟା ବ୍ୟାଙ୍କକୁ ସୁଝିବି, ସେଥିରୁ ମୁଁ ବି ଅର୍ନ କରିବି। ଲୋକ ସେଇଠି ଟିକେ କନସେପ୍ଟରେ ଡିଫରେଣ୍ଟ କରନ୍ତି, ସେଇଥିପାଇଁ ଲୋକ ସଷ୍ଟେନ୍ କରିପାରନ୍ତି।
ତେବେ ଅଳ୍ପ କିଛି ସମୟ ରହିଲା, ଶେଷ ଦୁଇଟି ପ୍ରଶ୍ନ ରହିବ, ସଂକ୍ଷେପରେ ଉତ୍ତର ରଖିବେ ସାର୍। ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ରହିବ ବର୍ତ୍ତମାନ ସମୟରେ?
ଯୁବପିଢ଼ିକୁ ଫର୍ଷ୍ଟ କହୁଛି, ଆପଣଙ୍କର ସେ ମାଇଣ୍ଡସେଟ୍ ଛାଡ଼ି ଦିଅନ୍ତୁ ଯେ କେଉଁ ପାରିବାରିକ, କେଉଁ ସାମାଜିକ ପରିସ୍ଥିତିରେ ଆପଣମାନେ ଆସିଛନ୍ତି। ଆପଣମାନେ ଆଗେ ମେଣ୍ଟାଲି ଡିସାଇଡ୍ କରନ୍ତୁ ଯେ ମୁଁ ଏଇଟା କରିପାରିବି, ଏହା କାପାସିଟି ମୋ ପାଖରେ ଅଛି, ମୁଁ ଯେମିତି ହେଲେ କରିବି। First is that kind of determination କି I can do it irrespective of my social and family whatever trauma or difficulties, but I'll do it. I'll do it provided I can make a sustainable model of my business. Not that କି ଆଜି ମୁଁ ବହୁତ ବଡ଼ କଲି, କାଲି ମୁଁ ବୁଡ଼ିଯିବି, ପରେ କରିବି କ'ଣ? No, you have to think all for 5 years, 10 years, 25 years. Similarly, ପୁରା ପ୍ଲାନିଂ କରନ୍ତୁ ଆପଣ, ପୁରା ଷ୍ଟ୍ରାଟେଜି କରନ୍ତୁ। ଯଦି ବାଇଚାନ୍ସ ହେଲା, ତାହେଲେ ଆପଣ ଭାବନ୍ତୁ, ବହୁତ ଗୁଡ଼ିଏ ଗହଣା ଦୋକାନ ଅଛି ଓଡ଼ିଶାରେ ଯେଉଁମାନେ ଭଲ କରୁଛନ୍ତି, ସୁନା ଦୋକାନ, ହୀରା ଦୋକାନ, ସେମାନେ ପୁଣି କାହିଁକି ରୂପା ଦୋକାନ କରୁଛନ୍ତି? It is not that the status is degrading, it is the business which is happening. ସବୁବେଳେ ମନେ ରଖିଥିବେ, ଆପଣଙ୍କ ଷ୍ଟେଟସ୍ କୋଉଥିରେ କମିଯିବନି, କୋଉ ବିଜନେସରେ ସଷ୍ଟେନ୍ କରିପାରିଲେ। And no business is bad, no business is bad.
Okay, ଗୋଟେ ଦୂରଗାମୀ ଭିଜନର ଆବଶ୍ୟକତା ରହୁଛି, ସଷ୍ଟେନ୍ କରିବା ପାଇଁ ପେସେନ୍ସର ଆବଶ୍ୟକତା ରହୁଛି ଏବଂ ଯେଉଁଭଳି ଭାବେ ସୁଭାଶିଷ ସାର୍ କହୁଥିଲେ ଯେ ସବୁ ଜିନିଷକୁ ଆପଣଙ୍କୁ ଇଗ୍ନୋର କରିକି ଗୋଟିଏ ଜିନିଷ ଡିଟର୍ମିନେସନ୍, ସେଥିରେ ହିଁ ଆପଣଙ୍କୁ ତିଷ୍ଠିବାକୁ ପଡ଼ିବ। ବହୁତ ସୁନ୍ଦର କଥା ସାର୍। ଶେଷ ପ୍ରଶ୍ନ, ଏମ୍ଏସ୍ଏମ୍ଇର ଭବିଷ୍ୟତ ଓଡ଼ିଶାରେ କେମିତି ଦେଖୁଛନ୍ତି ଏବଂ ଗୋଟେ ବିଜନେସ୍ କେମିତି ଗୋଟେ ଦୀର୍ଘଗାମୀ ହୋଇପାରିବ, ତିଷ୍ଠି ରହିପାରିବ?
ଏମ୍ଏସ୍ଏମ୍ଇର ବହୁତ ଭଲ ଏବେ ସ୍ଥିତି ଅଛି ଓଡ଼ିଶାରେ। ଯେଉଁ କ୍ଲଷ୍ଟର ସରକାର ତିଆରି କରିଛନ୍ତି, ଅନୁଗୁଳ, ତାଳଚେର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, କେଉଁଝର। ମୋର କହିବା କଥା ହେଉଛି, ଯେଉଁ ଏମ୍ଏସ୍ଏମ୍ଇ ମାନେ ଆସୁଛନ୍ତି, ସେମାନଙ୍କୁ ଏବେ ବହୁତ ଗୁଡ଼ିଏ ଭଲ ସିଷ୍ଟମ ସରକାର କରିଦେଇଛି, ଭେଣ୍ଡର କୋଡ୍ ତିଆରି କରିଦେଇଛି, ଭେଣ୍ଡରକୁ ଆଡିସନାଲ ବେନିଫିଟ୍ ବି ଦେଉଛନ୍ତି ଆପଣଙ୍କୁ, ପେମେଣ୍ଟ ବି 45 ଡେଜ୍ ମିଳୁଛି, ନହେଲେ ଗଭର୍ଣ୍ଣମେଣ୍ଟ ତା ଉପରେ ଫାଇନ୍ ପକାଉଛି। ବହୁତ ଗୁଡ଼ିଏ ଏମ୍ଏସ୍ଏମ୍ଇ ଉପରେ କାମ ହେଇଛି। ଆଉ ଏମ୍ଏସ୍ଏମ୍ଇର କାମ କରିବାର ସରକାରଙ୍କ ଯେଉଁ ଇଚ୍ଛା ଶକ୍ତି ଅଛି, ସେଇଥିର ଫାଇଦା ନିଶ୍ଚୟ ଏମ୍ଏସ୍ଏମ୍ଇ ଉଠେଇ ପାରିବ, ଯଦି provided they really think that କି ମୁଁ ଏଇ ବିଜନେସ୍ରେ ସଷ୍ଟେନ୍ କରିବି। ବହୁତ ଛୋଟ ଛୋଟ ଜିନିଷ ଅଛି, ଯେଉଁମାନେ ତାକୁ ଦେଖିପାରିବେ। ସରକାରଙ୍କର ଯେଉଁ ରୁଲ୍ ଅଛି, ରେଗୁଲେସନ୍ ଅଛି ଏମ୍ଏସ୍ଏମ୍ଇ ପାଇଁ, ତାକୁ ଚିନ୍ତା କରନ୍ତୁ, ତା ଭିତରେ ପଶନ୍ତୁ। ବହୁତ ବେନିଫିଟ୍ ଅଛି ଏମ୍ଏସ୍ଏମ୍ଇ ଆଜି ଡେଟ୍ରେ ଓଡ଼ିଶାରେ।
ସ୍ପେଶାଲି ୟୁଥ୍ ମାନେ ବେଶୀ ବେନିଫିଟ୍।
ବହୁତ ୟୁଥ୍ ମାନେ ବେନିଫିଟ୍ ହେବେ। ପ୍ଲସ୍ ଟିକେ ହଟକେ, ମାନେ something you need to make it difference. ସମସ୍ତେ ଯେଉଁଠି କରୁଛନ୍ତି ସେଇ ବିଜନେସ୍ ନ କରିକି ଟିକେ ଟେକ୍ନୋଲୋଜି ଆପଣ ଡେଭଲପ୍ କରନ୍ତୁ, ଟିକେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ କରନ୍ତୁ, କୋଲାବରେଟ୍ କରନ୍ତୁ, ତାପରେ ଫିନାନ୍ସିଆଲକୁ ଆପଣ ସଷ୍ଟେନ୍ କରନ୍ତୁ, ସେଇଥିରେ ଆପଣ ଆଗକୁ ଯାଇବେ। I am sure with the support of government, lot of MSME people are doing wonder and things can really happen in Orissa and the entire country also.
Okay, ଧନ୍ୟବାଦ ସାର୍। ଛୋଟିଆ ପ୍ରଶ୍ନଟିଏ ରଖିଦେବି, ଆଉ ଗୋଟିଏ ପ୍ରଶ୍ନ। ବହୁତ କଥା ତ ଜାଣିବାର ଥିଲା, କିନ୍ତୁ ସମୟ ସରି ଆସିଲାଣି, ବିଦାୟ ନେବାକୁ ପଡ଼ିବ। ଏହାରି ମଧ୍ୟରେ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ଏବଂ ଓଡ଼ିଶାକୁ ନେଇକି ଆପଣଙ୍କର ଭିଜନ କ'ଣ ରହିଛି?
ଓଡ଼ିଶାରେ ମୁଁ ସବୁବେଳେ ଚାହୁଁଛି ଯେ ଓଡ଼ିଶାରେ ଯେଉଁ ତିନିଟା ଗ୍ୟାପ୍ ଅଛି, ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଏମ୍ପ୍ଲୟବିଲିଟିଜ୍, ସେଇଥିରେ ବହୁତ କାମ କରିବାକୁ ମୋର ଇଚ୍ଛା ଅଛି। ସରକାରଙ୍କୁ ବି କହିବି ଯେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରି, ଏ ଯେଉଁ ଗ୍ୟାପ୍ ଅଛି, ମାନେ ଲୋକ କହନ୍ତି ଯେ ଯେଉଁ ଗ୍ୟାପ୍ ଆମେ ଡିରାଇଭ୍ କରିଛୁ, ଗ୍ୟାପ୍ ଯେଉଁ କରିଛୁ, the gap has to be minimize. ସେଇ ଭିଜନ୍ ଅଛି। ଯଦି ଏଇ ବୟସରେ I really need to give it back to something in society, ଯାହା ମୁଁ ସମାଜରୁ ପାଇଛି, ତାକୁ ଚେଷ୍ଟା କରିବି ଦେବା ପାଇଁ with my knowledge and experience, and ମୁଁ ଭାବୁଛି ସେଇ ନଲେଜ ଯଦି ସରକାର ଆଉ ଯଦି କିଛି ଲୋକ ଉପକୃତ କରିପାରିବେ, that will be great in my life.
ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେଇଥିବାରୁ ଏବଂ ଅନେକ ବିଷୟ ଆପଣଙ୍କଠୁ ଆମେ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ। ଆଶା କରୁଛୁ ଦର୍ଶକମାନେ ମଧ୍ୟ ଆଜିର କାର୍ଯ୍ୟକ୍ରମଟିକୁ ବହୁତ ଭଲ ଭାବେ ଗ୍ରହଣ କରିଥିବେ ଏବଂ ଅନେକ କଥା ଜାଣିଥିବେ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, thank you, thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଗ ଦେଇଥିଲେ Doctor Subhasish Das, Managing Director of Apple Tree Hotel and Resort, ଏବଂ ବହୁତ ସୁନ୍ଦର କଥା ସେ ଉଲ୍ଲେଖ କଲେ ବିଜନେସ୍ ବିଷୟରେ ଏବଂ ଏଣ୍ଟରପ୍ରିନର ହିସାବରେ ସେ ଯେଉଁ କଥା ଗୁଡ଼ିକ କହିଛନ୍ତି ଆଜି, ଆଶା କରୁଛୁ ଆପଣଙ୍କ ଜୀବନରେ ମଧ୍ୟ ଏ କଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ଆପଣ ମଧ୍ୟ ଜଣେ ସଫଳ ଉଦ୍ୟୋଗପତି ଭାବେ ତିଷ୍ଠି ପାରିବେ ବା ଠିଆ ହୋଇପାରିବେ ଓଡ଼ିଶାର ଏହି ବଜାରରେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
जरूरत और जरूरी में फर्क होता है।
पर जब बात हो असली स्वाद की, तो सिर्फ भारत मसाला।
Bharat Masala is proud to associate our film Baaghi 4, releasing on the 5th of September.
ୟାକୁ ଘରେ ଲଗାଅ ତ ବିବାହ କଥା ତ ଜଣା ନାହିଁ, କିନ୍ତୁ ଘର ଜମାରୁ ଭାଙ୍ଗିବନି।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ। ରୁଙ୍ଗଟା ଷ୍ଟିଲ୍ ଟିଏମଟି ବାର ଏକଦମ ସଲିଡ୍।
ପାହାଡ଼ରେ ଏଇଟା ହାଇକିଂ ଷ୍ଟିକ୍ ବି ହେଇପାରିବ।
Boarding completed. Nurture.